ତାଙ୍କର ଯଦି କେସ୍ କରିବା ମନୋବୃତ୍ତି ଥାଏ, ସେ କେସ୍ର କିଛି ଇଏ ନାହିଁ, ସତ୍ୟ ସତ୍ୟ ନାହିଁ। ସେଠି କ୍ୟାମେରା ଲାଗିଛି, ସବୁ ଜିନିଷ ଲାଗିଛି, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆମେ ଗୋଟେ କେସ୍ ଦେବୁ, ଆମର ଯେଉଁ କ୍ଷତିପୂରଣ ହେବ ଯଦି ସେ ନ ଆସିଲା ଆଜି, ଆମେ ପ୍ରତ୍ୟେକ ଦିନକୁ 3500, 3,50,000 ହିସାବରେ ଯେତେ ଦିନ ନ ଆସିବ ସେତେ ଦିନ ଆମେ କେସ୍ କରିବୁ।
କେତେ ଦିନ ପାଇଁ ଆପଣ କେସ୍ କରିବେ ଏଟା?
ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିଥିବ।
ଏଗ୍ରିମେଣ୍ଟ କ'ଣ ହେଇଥିଲା କେତେ ଦିନ ପାଇଁ?
5 ବର୍ଷ ପାଇଁ।
5 ବର୍ଷ ଏଗ୍ରିମେଣ୍ଟ। କେତେ ଟଙ୍କା ନେଇଥିଲେ?
ସେ ଆର ବର୍ଷ ପାଇଁ ନେଇ ସାରିଲେଣି 9 ଲକ୍ଷ।
ଏ ବର୍ଷ କେତେ ନେଇଥିଲେ?
ଏ ବର୍ଷ ଯାହା ତାର ଖାତାରେ ନେଇଥିବ ଦସ୍ତଖତ କରିକି ଆଡ଼ଭାନ୍ସ ପରେ ପ୍ରତି ମାସକୁ ମାସ ନେଉଛି। ଆର ବର୍ଷ ପାଇଁ 9 ଲକ୍ଷ ଟଙ୍କା ନେଇଛି।
ପ୍ରତି ମାସରେ କେତେ ଟଙ୍କା ନିଅନ୍ତି?
ସେଇଟା ଖାତା କଥା ନା, 22 ଲକ୍ଷ ବୋଧେ ମୋତେ ଲାଗୁଛି।
କିନ୍ତୁ ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ ଯେ ତିଆରନ୍ତି, ଯେ ତିଆରି ଥିବା ଯାହାକୁ ତିଆରନ୍ତି, ସେ କାହିଁକି ଆପଣଙ୍କ ବିରୁଦ୍ଧରେ ଆସିକି ଫେରାଦ ହୁଅନ୍ତି ଥାନାରେ?
ଆପଣ ମନେକର 5 ଟଙ୍କା ଦେଉଛନ୍ତି, ମୁଁ 10 ଟଙ୍କା ଦେବି, ମୋ ପାଖକୁ ପଳେଇ ଆସିବନି?
ଆଚ୍ଛା,
କେବଳ ଟଙ୍କା ପାଇଁ ଏମାନେ ନୀତି ନୈତିକତା ସବୁ ଭୁଲିଗଲେଣି। କଳାକାର ଯେଉଁ ଅବସ୍ଥା, ଯାତ୍ରା ସଂସ୍ଥା ତ ମାଲିକମାନେ ଡୁବିଗଲେଣି, ଆଉ ସେ ମାଲିକମାନଙ୍କୁ ବି ଦରକାର। ମାଲିକ ଗୋଟେ 5 ଟଙ୍କା ଦେଉଛି, ଏଗ୍ରିମେଣ୍ଟ କରୁଛି, ଆଉ ଜଣେ 10 ଟଙ୍କା ଦେଇକି ନେବ। କାହିଁ ତୁ ଗୋଟେ ତିଆରି କରିଦେଉନୁ, କ'ଣ ଅସୁବିଧା ଅଛି?
ଯେମିତି ଆପଣ ତିଆରି କରୁଛନ୍ତି।
ମୁଁ ତିଆରି କରେ।
ଆପଣ କୋଉ ପାର୍ଟି?
ସେ ଦେବେ। ସୂର୍ଯ୍ୟ ମନ୍ଦିର ବାହାରିଯିବ।
ମାନେ ସେଠିକି ସେ ଗଲେଣି ହେରି?
ବାହାରିଛି, ସେ ଯିବ। ଆପଣ ଭାବୁଛନ୍ତି କି ଯେଉଁ କେସ୍ ବାସ୍ ଏସବୁ ଜିନିଷରେ ନାଣ୍ଡୁ ବାବୁ ଡରି ଯାଇକି ଘରେ ବସିଯିବ?
ଯାଇପାରିବନି?
ଏଇଟା ଭାବିବା ପୁରା ମାଇଣ୍ଡରୁ ହଟେଇ ଦେବେ।